ଭାରତୀୟ ଜନତା ପାର୍ଟି ବଢୁଛି ଆଉ ପଡ଼ିଶା କିନ୍ତୁ ସେପଟେ ମାଡୁଛି। ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ସଂଗଠନର ଅଦ୍ଭୁଦୟ ହେଉଛି ଯେତେବେଳେ ବିଜୁ ଜନତା ଦଳ ଭାଙ୍ଗୁଛି, କିନ୍ତୁ ଅନ୍ୟପଟେ ଆନ୍ଧ୍ର କେମିତି ମାଡ଼ି ଆସୁଛି, ଅନ୍ୟାନ୍ୟ ପଡ଼ୋଶୀ କେମିତି ମାଡ଼ି ଆସୁଛନ୍ତି, ଭିନ୍ନ ଭିନ୍ନ ପ୍ରସଙ୍ଗରେ ତାର ଚର୍ଚ୍ଚା କରିବା। 24 ବର୍ଷ କ୍ଷମତା ଯିବାର ଏ ଭିତରେ ବିଜୁ ଜନତା ଦଳକୁ 24 ମାସ ପୂରିନି, ହେଲେ ନେତା ଆଉ ନବୀନଙ୍କର ବୋଲ ମାନିବା ସପକ୍ଷରେ ନାହାନ୍ତି। କିଏ ବିଦ୍ରୋହୀ ହେଉ କି ଦଳରୁ ବହିଷ୍କୃତ ହେଉଛନ୍ତି, କାହାକୁ ନିଲମ୍ବନ କରାଯାଉଛି, ଆଉ କିଏ ସୁପ୍ରିମୋଙ୍କୁ ଓପନ ଚ୍ୟାଲେଞ୍ଜ ଦେଇକି ଦଳ ଛାଡୁଛନ୍ତି। ଭଦ୍ରକର ମଣ୍ଡଳ ଦମ୍ପତିଙ୍କ ସମେତ ଏଇ କେଇ ମାସ ଭିତରେ ଉତ୍ତର ଓଡ଼ିଶାର ଅନେକ ନେତା ଶଙ୍ଖ ଶିବିରରୁ ଆଉଟ୍ ହୋଇଛନ୍ତି। ଆଉ ସ୍ଥିତି ବିଗୁଡ଼ୁଥିବା ବେଳେ ଯାଜପୁର ଗଡ଼ ସଜାଡ଼ିବାକୁ ମଧ୍ୟ ସୁପ୍ରିମୋ ଉଦ୍ୟମ କରୁଛନ୍ତି। ଏସବୁ ଭିତରେ ଆମେ ଟିକେ ଉତ୍ତର ଓଡ଼ିଶାର ରାଜନୀତି ଉପରେ ଚର୍ଚ୍ଚା କରିବା। ଉତ୍ତରର ବିଜେଡି ଗଡ଼ କେମିତି ଗଡ଼ବଡ଼ ହେଇଗଲା, ମମତା ମହନ୍ତ କୁହନ୍ତୁ, ପ୍ରୟାସକାନ୍ତି ସାମଲ କୁହନ୍ତୁ, ରବି ଜେନା କୁହନ୍ତୁ ବା ଶେଷରେ ମଣ୍ଡଳ ଦମ୍ପତିଙ୍କ କଥା କୁହନ୍ତୁ, ବିଜେଡିରେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଗଡ଼ବଡ଼ ଦେଖିବାକୁ ମିଳୁଛି। ଉତ୍ତର ଓଡ଼ିଶାକୁ ଗ୍ରହଣ ଲାଗିଯାଇଛି। ମମତାଙ୍କୁ ଠାରୁ ନେଇକି ମଞ୍ଜୁଲତା ମଣ୍ଡଳଙ୍କ ପର୍ଯ୍ୟନ୍ତ ଦଳ ଏଠି ଛିଡୁଛି। 2024 ନିର୍ବାଚନ ପରେ ଉତ୍ତର ଓଡ଼ିଶା ବିଜେଡିରେ ଗୋଟେ ବଡ଼ ଅସ୍ଥିରତା ଲାଗି ରହିଛି। ସମସ୍ତଙ୍କୁ ଚମକେଇ ଦେଇଥିଲେ ଯେତେବେଳେ ରାଜ୍ୟସଭା ସାଂସଦ ମମତା ମହନ୍ତ, ଯାହାଙ୍କୁ ନବୀନଙ୍କର ସିପାହୀ ବୋଲି କୁହାଯାଉଥିଲା, ସେ ପ୍ରଥମେ ବିଜେଡି ଛାଡ଼ିକି ବିଜେପିରେ ମିଶିଲେ। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ ପ୍ରୟାସକାନ୍ତି ସାମଲ ମିଶିଲେ, ଆଉ କିଛି ଦିନ ପୂର୍ବରୁ ବରିଷ୍ଠ ନେତା ତଥା ପୂର୍ବତନ ସଭାପତି ବା ଜିଲ୍ଲା ସଭାପତି ରବି ଜେନା ଆଉ ତାଙ୍କର ଶହ ଶହ ସମର୍ଥକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଆଉ ତାଙ୍କ ପତ୍ନୀ ବିଜେଡିରେ ବିଧାୟକ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ସେ କ୍ରସ୍ ଭୋଟିଂ କରିଥିଲେ। ମୁଁ ପ୍ରୟାସକାନ୍ତି ସାମଲଙ୍କର କଥା କହୁଥିଲି। ଜିଲ୍ଲା ବର୍ତ୍ତମାନ ସମୟରେ ଭଦ୍ରକର କଥା ଯଦି ଆପଣ ଦେଖିବେ, ପ୍ରୟାସକାନ୍ତି ସାମଲ ପ୍ରଫୁଲ୍ଲ ସାମଲଙ୍କର ପୁଅ ମନମୋହନ ସାମଲ ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଅଛନ୍ତି ବିଜେପିରେ, ସେତେବେଳେ ଭଦ୍ରକରେ ପ୍ରୟାସକାନ୍ତି ସାମଲ ଆଉ ତାଙ୍କର ସମର୍ଥକମାନେ ଶଙ୍ଖ ଛାଡ଼ିକି ପଦ୍ମ ଧରୁଛନ୍ତି। ଏବେ ବିଜେପି ଲିଙ୍କରେ ଥିବା ମଣ୍ଡଳ ଦମ୍ପତିଙ୍କୁ ବିଜେଡି ଆଉଟ୍ କରିଛି, ନିଲମ୍ବନ କରିଛି। ଆଉ ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର ଯେ ମଣ୍ଡଳ ଦମ୍ପତି ଅର୍ଥାତ୍ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଆଉ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଦଳ ବଳ ସହିତ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଏମାନେ ଦୀର୍ଘ ଦିନ ଧରିକି ଭାରତୀୟ ଜନତା ପାର୍ଟି ଲିଙ୍କରେ ଅଛନ୍ତି। କାଳେ ଧାମନଗର ଉପନିର୍ବାଚନ ସମୟରୁ ଏମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଏ ଚର୍ଚ୍ଚା ମଧ୍ୟ ରାଜନୀତିକ ସ୍ତରରେ ହୁଏ। ଆଉ ଦଳରୁ ବିଦା ହେବା ପରେ ମୁକ୍ତିକାନ୍ତ ମୁହଁ ଖୋଲୁଛନ୍ତି ଆଉ ଦଳୀୟ ନେତାଙ୍କ ଉପରେ ବର୍ଷୁଛନ୍ତି ଆଉ କହୁଛନ୍ତି ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନି। ଏ ସବୁ ଜାଗାରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିକୁ ଷ୍ଟ୍ରେଟ୍ ଲାଭ ମିଳିଛି। ସେ ମମତା ମହନ୍ତ ଜଏନ୍ କରିବା ହଉ, ରବି ଜେନା ଯୋଗଦେବା ହଉ, ପ୍ରୟାସକାନ୍ତି ଯୋଗଦେବା ହଉ ବା ପରବର୍ତ୍ତୀ ସମୟରେ ଯଦି ମୁକ୍ତିକାନ୍ତ ମଣ୍ଡଳ ଆଉ ତାଙ୍କ ପତ୍ନୀ ସମର୍ଥକଙ୍କ ସହିତ ଯୋଗ ଦେଉଛନ୍ତି, ତାହେଲେ ଉଭୟ ସବୁ କ୍ଷେତ୍ରରେ ଏଠି ବିଜେପିର ହିଁ ବିକାଶ ହେଉଛି। ମୁକ୍ତିକାନ୍ତ ମଣ୍ଡଳଙ୍କର ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ, ସେ କ'ଣ କହିଛନ୍ତି।
ମୁଁ ବଡ଼ ଆଶ୍ଚର୍ଯ୍ୟ, ମୁଁ କାହିଁକି ନିଲମ୍ବିତ ହେଲି? କୌଣସି ଦଳ ବିରୋଧୀ କାର୍ଯ୍ୟରେ ମୁଁ ଲିପ୍ତ ହୋଇନାହିଁ। ମୁଁ ଜଣେ ଦଳର ଶୃଙ୍ଖଳିତ ସଭ୍ୟ। ସ୍ୱାୟତ୍ତ ଶାସନ ଦିବସ ଦିନ ବ୍ୟୋମକେଶ ରାୟ ପୁଣି ସେଇ ମନମୋହନ ସାମଲଙ୍କର ଗୁଣଗାନ କଲେ ଯେ ମନମୋହନ ସାମଲ ହେଉଛନ୍ତି ଆମର ନେତା, ତାଙ୍କ ଭଳି ନେତୃତ୍ୱ ଆଉ ନାହାନ୍ତି, ସେ ପାରିବାର ଲୋକ। ଏଭଳି ଡୁଆଲ ପଲିସିର ଯଦି ଜଣେ ଲୋକ ଆଜି ଦଳର ସଭାପତି ଥାଏ, ଆଜି ଦଳ ବିପର୍ଯ୍ୟୟ, ଓଡ଼ିଶାର ଦଳ ବିପର୍ଯ୍ୟୟ ହେଇଛି କେବଳ ବ୍ୟୋମକେଶ ରାୟଙ୍କ ପାଇଁ।
ସେ ବର୍ଷୁଛନ୍ତି ବାପି ରାୟଙ୍କ ଉପରେ। ଏସବୁ ଭିତରେ ଭଦ୍ରକ ଜିଲ୍ଲାରେ ଆକ୍ସନ ପରେ ଆଜି ଯାଜପୁର ଜିଲ୍ଲା ସଂଗଠନରେ ତାର ରିଆକ୍ସନ ଦେଖିବାକୁ ମିଳିଛି। ପ୍ରମିଳା ମଲ୍ଲିକର ବାସଭବନରେ ଯାଜପୁରିଆ ନେତା ଏକାଠି ହେଉଛନ୍ତି। ପୂର୍ବରୁ ବି ଥରେ ଏକାଠି ହେଇଥିଲେ। ବବି, ପ୍ରୀତିରଞ୍ଜନ ଘଡ଼େଇ, ବିଶ୍ୱ ମଲ୍ଲିକ, ସୁଜାତା ସାହୁ, ପ୍ରଣବ ବଳବନ୍ତ ରାୟ ଏକାଠି ହେଇଥିଲେ। ପରେ ପରେ ନବୀନ ନିବାସ ଯାଇକି ସୁପ୍ରିମୋଙ୍କୁ ଭେଟିଛନ୍ତି ଏମାନେ। ଆଉ ଆମେ ଏକାଠି ଅଛୁ ଏ ବାର୍ତ୍ତା ଦେବାକୁ ମଧ୍ୟ ଉଦ୍ୟମ କରିଛନ୍ତି ଆଉ କହିଛନ୍ତି ଦଳରେ ନେତା ଛାଡ଼ିଲେ ମଧ୍ୟ ବିଜେଡି ସଂଗଠିତ ଅଛି, କାହିଁକିନା ବିଜେଡି ଅଲରେଡି ଓଭରଫ୍ଲୋ ହେଇକି ଥିଲା। ନେତା ଛାଡ଼ିଲେ ବର୍ତ୍ତମାନ ସମୟରେ ଦଳ ଟ୍ରିମ୍ ହେଉଛି ଆଉ ଦଳ ଆହୁରି ଆଗକୁ ସୁସ୍ଥ ସବଳ ହେଇକି ବାହାରିବ, କାହିଁକିନା ଯେଉଁ ଗଛଗୁଡ଼ିକୁ ଟିକେ ଟିକେ ପତ୍ର କଟାଯାଏ, ଡାଳ କଟାଯାଏ, ପୁଣି ସେ ଗୋଟେ ବଡ଼ ଢଙ୍ଗରେ ଝଙ୍କାଳିଆ ହେଇକି ଉଦୟ ହୁଏ। ଏ କଥା ଯାଜପୁରିଆ ନେତାଙ୍କ କ୍ଷେତ୍ରରେ ମଧ୍ୟ ରହିଛି। ଆପଣ ପ୍ରମିଳା ମଲ୍ଲିକ, ବିଶ୍ୱ ମଲ୍ଲିକର ପ୍ରତିକ୍ରିୟା ଶୁଣନ୍ତୁ।
ଆଗାମୀ 17 ତାରିଖ ଦିନ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ କିଭଳି ଭାବରେ ଭଲରେ ପାଳନ କରାଯିବ, ଯୁବ ଛାତ୍ର ମହିଳା ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ଏ ବିଷୟରେ ସବୁ ଆଲୋଚନା କରାଗଲା। ଯିଏ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କରିଛି ଯିବ, ଅସୁବିଧା କ'ଣ ହେଲା? ଦଳ ଉପରେ କ'ଣ ପ୍ରଭାବ ପଡ଼ିବ? ସେ ଯାଇ କ'ଣ ଥିଲେ, ଦଳ କ'ଣ କରୁଥିଲେ, ଦଳକୁ ପଳେଇଲେ କ'ଣ ହେବ ଅସୁବିଧା?
ଆମ ଯାଜପୁର ବିଜୁ ଜନତା ଦଳର ସଂଗଠନ ବହୁତ ସୁଦୃଢ଼ ଅଛି। ଆଗାମୀ ଦିନରେ ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଏ ବୈଠକ, ଦଳକୁ ଷ୍ଟ୍ରଙ୍ଗ କରିବା ପାଇଁ ଏ ନିଲମ୍ବନ କରାଯାଉଛି।
ବିଜୁ ଜନତା ଦଳର ଚିନ୍ତା ଯେ ଦଳର ସଂଗଠନକୁ କେମିତି ସୁଦୃଢ଼ କରାଯିବ, କିନ୍ତୁ ଏସବୁ ଭିତରେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଯଦି ନେତା ଧାଡ଼ି ଧାଡ଼ି କରିକି ଦଳ ଛାଡ଼ନ୍ତି ବା ତାଙ୍କୁ ବିଦ୍ରୋହୀ ଭାବରେ କରିକି ଦଳରୁ ବିଦା କରିଦିଆଯାଏ, ତାହେଲେ ଆଗାମୀ ଦିନରେ ଏହା ଶାସକ ଦଳ ପାଇଁ ଲାଭଦାୟକ ହେବ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସଂଗଠନର ବିକାଶ ହେବ, ତାକୁ ବଳ ମିଳିବ, ଏ କଥା ସ୍ପଷ୍ଟ। କିନ୍ତୁ ଅନ୍ୟପଟେ ମୁଁ ଯେଉଁ କହୁଥିଲି ଯେ ବିଜେପିର ବିକାଶ ହେଉଛି ଯଦି ବିଜୁ ଜନତା ଦଳରେ କ୍ଷତି ହେଉଛି, କିନ୍ତୁ ଓଡ଼ିଶାର କେମିତି ବିନାଶ ହେଉଛି, ଓଡ଼ିଶାର କେମିତି ଅସୁବିଧା ହେଉଛି, ଓଡ଼ିଶା କେମିତି ପଡ଼ିଶା ନଜରରେ ରହିଛି, ତାକୁ ବି ଟିକେ କହିବି। 2036 ସୁଦ୍ଧା ବିକଶିତ ଓଡ଼ିଶାର ଆମେ ସ୍ୱପ୍ନ ଦେଖୁଛନ୍ତି, ସରକାର ଦେଖୁଛନ୍ତି, ହେଲେ ଏ ସ୍ୱପ୍ନ କ'ଣ କୋଟିଆ ବିନା ଗଜପତି ରାୟଗଡ଼ାର ଚାଷ ଜମିକୁ ମରୁଭୂମି ସଜେଇକି ସତ ହେବ? ପ୍ରକୃତରେ ଓଡ଼ିଶା ମାଟିରେ ଏଠି ଆନ୍ଧ୍ର ଦାଦାଗିରି ଦେଖେଇବ ଆଉ ତା ଉପରେ କେନ୍ଦ୍ରର ଆଶୀର୍ବାଦ ଅଜାଡ଼ି ହେଇପଡ଼ିବ, ଏ ଦାରୁଣ ଦୁଃଖ କାହାକୁ କହିବ ଓଡ଼ିଶା? ନା ଦେଖି ହେଉଛି ନା ଦେଖେଇ ହେଉଛି। ଏଠି କେମିତି ଲାଭରେ ପଡ଼ିଶା ଆଉ ଛିଡୁଛି ଓଡ଼ିଶା, ତାର ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ବିପଦରେ ଜମି, ଜଙ୍ଗଲ, ଜଳ ସବୁକିଛି। ଡବଲ ଇଞ୍ଜିନ ସରକାରରେ ଡବଲ ବିକାଶ ହେବ ଏ କଥା ଆମେ ସମସ୍ତେ ଭାବିଥିଲେ ବା ଜାଣିଛନ୍ତି, କିନ୍ତୁ ଏଭଳି କିଛି ପ୍ରତିଶ୍ରୁତି ଓଡ଼ିଶାକୁ ମିଳିଥିବା ସତ୍ତ୍ୱେ ବି ଓଡ଼ିଶା କେମିତି ଚେଇଁକି ଶୋଇଛି ଆଉ ବିକାଶର ସ୍ୱପ୍ନ ଦେଖୁଛି। ଖୁଲ୍ଲମ ଖୁଲ୍ଲା ପଡ଼ିଶା ଆନ୍ଧ୍ର ଓଡ଼ିଶାକୁ ବର୍ତ୍ତମାନ ସମୟରେ ଗିଳିବାରେ ବ୍ୟସ୍ତ। ଦକ୍ଷିଣ ଓଡ଼ିଶାର ଜଳ, ଜଙ୍ଗଲ, ଜମି ସବୁଠି ପଡ଼ିଶା ଆନ୍ଧ୍ରର ଏଠି ଦାଦାଗିରି ଦେଖିବାକୁ ମିଳୁଛି। ସେ ଚାରି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି, କେମିତି ଲାଭରେ ପଡ଼ିଶା ଅଛି ଆଉ ଓଡ଼ିଶା ଛିଡୁଛି। ଆପଣ କୋଟିଆର କଥା କହିପାରନ୍ତି, ଆପଣ ବଂଶଧାରାର କଥା କହିପାରନ୍ତି, ନିକଟରେ ରାୟ ଆଉ ଡୁମଜାଙ୍ଗର କଥା କହିପାରନ୍ତି, ଜୁମଡାଙ୍ଗର କଥା କହିପାରନ୍ତି ଆଉ ପୋଲାବରମର କଥା କହିପାରନ୍ତି। ଚାରିଟି କଥାକୁ ଯଦି ଆପଣ ଦେଖିବେ, କୋଟିଆ କଥା ଆପଣ କହୁଛି, ବାରମ୍ବାର ତାଗିଦ ଆଉ ବିରୋଧ ପରେ ବି ଆନ୍ଧ୍ର କେମିତି ଜୋର ଜବରଦସ୍ତି କୋଟିଆକୁ କବ୍ଜା କରିବାକୁ ଅଣ୍ଟା ଭିଡ଼ିଛି। କିଛି ଦିନର ନିରବତା ପରେ ପୁଣି ଥରେ କୋଟିଆରେ ଆନ୍ଧ୍ର ଅଧିକାରୀ ପଇଁତରା ମାରିଛନ୍ତି ଆଉ ଆନ୍ଧ୍ର ପକ୍ଷରୁ ଦିଆଯାଉଥିବା ସରକାରୀ ସୁବିଧାର ଲାଭ ପାଉଛନ୍ତି କି ପଚାରି ବୁଝିବା ସହିତ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଭରପୁର ଉଦ୍ୟମ କରୁଛନ୍ତି। ହେଲେ କୋଟିଆର ସୁରକ୍ଷା ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ପ୍ରୟାସ କେବଳ ସ୍ୱତନ୍ତ୍ର କମିଟି ଗଠନରେ ସୀମିତ ହୋଇଗଲା। କୋଟିଆର ବିକାଶ ପାଇଁ ପୂର୍ଣ୍ଣକାଳୀନ ଅଫିସର ନିଯୁକ୍ତି ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତି ଆମେ କହୁଛି। ସେମିତି ପୋଲାଭରମ କଥା ତ ଆପଣ ଜାଣିଛନ୍ତି, ବଂଶଧାରା ପାଣି କେମିତି ଅଧା ଅଧା ହେବ ଏ କଥା ବି ଜାଣିଛନ୍ତି, ଆଉ ଜୁମଡାଙ୍ଗର ସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି। ପ୍ରଶ୍ନ ଉଠୁଛି, ଯେଉଁ ପ୍ରଶ୍ନ ଉଠୁଛି ସେ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଏ ପ୍ରଶ୍ନ ହେଉଛି ଯେ କାହିଁକି ଓଡ଼ିଶା ସରକାର କୋଟିଆବାସୀଙ୍କର ବିଶ୍ୱାସ ଜିଣି ପାରୁନାହାନ୍ତି? ବେଆଇନ ଭାବରେ ଅନୁପ୍ରବେଶ କରୁଥିବା ଆନ୍ଧ୍ର ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି? ଆଉ ସ୍ୱତନ୍ତ୍ର ରୋଡମ୍ୟାପ୍ କରିଥିଲେ ସୁଦ୍ଧା କୋଟିଆର ସୁରକ୍ଷା କାହିଁକି ଏ ପର୍ଯ୍ୟନ୍ତ ସୁନିଶ୍ଚିତ ହୋଇପାରୁନି? ଏଠି ଖାଲି ପ୍ରଶ୍ନ ସାଧାରଣ ଜନତା ପଚାରୁନାହାନ୍ତି, ଏଠି ବିରୋଧୀ ରାଜନୈତିକ ଦଳର ନେତା ବି ପଚାରୁଛନ୍ତି। ତାରାପ୍ରସାଦ ବାହିନୀଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଡବଲ ଧୋକା ହେଉଛି ଦକ୍ଷିଣ ଓଡ଼ିଶାକୁ। ବିଜେପି ସରକାର ଆମେ ବହୁତ କ୍ଷତି ସହିଲୁଣି। ଆଉ ସାଧାରଣ ଲୋକଙ୍କ ପାଖକୁ ଯିବୁ ଯେ ବିଜେପି ସରକାର ସମୟରେ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅନ୍ୟ ରାଜ୍ୟକୁ ଚାଲି ଯାଉଛି।
ଦର୍ଶକ ବନ୍ଧୁ, କେବଳ ଦକ୍ଷିଣ ଓଡ଼ିଶାର ଜମି ନୁହେଁ, ଜଙ୍ଗଲ ଜଳ ଉପରେ ମଧ୍ୟ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ବଂଶଧାରାରେ ନେରେଡ଼ି ବ୍ୟାରେଜ ନିର୍ମାଣ କରିବାକୁ ଟ୍ରିବ୍ୟୁନାଲର ସବୁଜ ସଂକେତ ପରେ ଓଡ଼ିଶାର ଜଳରେ ମଧ୍ୟ ଆନ୍ଧ୍ର ଏଠି ଭାଗ ବସାଇଲା। ବ୍ୟାରେଜ ନିର୍ମାଣ ପାଇଁ ଓଡ଼ିଶାରୁ ପାଖାପାଖି 100 ଏକରରୁ ଅଧିକ ଜମି ଆନ୍ଧ୍ର ନେବ। ଏ ପ୍ରକଳ୍ପ ଦ୍ୱାରା ରାୟଗଡ଼ା, ଗଜପତି ଜିଲ୍ଲାର ଅନେକ ଚାଷ ଜମି ମରୁଭୂମିର ରୂପ ନେବାର ଆଶଙ୍କା ବଢ଼ିଛି। କେବଳ ଏତିକି ନୁହେଁ, ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ସୀମାବର୍ତ୍ତୀ ଗାଁ ଜୁମୁଡାଙ୍ଗ ଉପରେ ମଧ୍ୟ ଆଖି ପକାଇଛି ଆନ୍ଧ୍ର। ଗାଁ ଲୋକଙ୍କୁ ନିଜ ସପକ୍ଷରେ ନେବାକୁ ଶିକ୍ଷକ ନିଯୁକ୍ତି ଦେଉଛି। ତେବେ ଆନ୍ଧ୍ରର ପୋଲାବରମର କଥା ବି ଯଦି ଆପଣ କହିବେ, ଜାତୀୟ ପ୍ରକଳ୍ପର ସେ ମାନ୍ୟତା ପାଇଛି। ଏଥିପାଇଁ ଆର୍ଥିକ ସହାୟତା ଦେଇକି କଟା ଘାରେ କେନ୍ଦ୍ର ଚୂନ ଦେଇଛି। ହେଲେ ଓଡ଼ିଶାର ପାଟି ଖୋଲୁନି। ଓଡ଼ିଶାର ସରକାର ଯେଉଁ ପଦକ୍ଷେପ ନେବା କଥା ତାହା ନେଇପାରୁନାହାନ୍ତି। ପୂର୍ବରୁ ମଧ୍ୟ ସେମିତି ଦେଖିବାକୁ ମିଳିଥିଲା ପୂର୍ବ ସରକାରରେ, ଆଉ ବର୍ତ୍ତମାନ ସମୟରେ ବହୁତ କିଛି ଆଗେଇ ପାରିନି ଏ ପଡ଼ିଶାର ଯେଉଁ ନାଲିଆଖି, ପଡ଼ିଶାର ଦାଦାଗିରି ଉପରେ। ପ୍ରତିକ୍ରିୟା ଆପଣ ଶୁଣନ୍ତୁ, ଏ ସମ୍ପର୍କରେ କ'ଣ କୁହାଯାଉଛି, ବିଜୁ ଜନତା ଦଳର ବିଧାୟକ, କଂଗ୍ରେସର ନେତା କ'ଣ କହୁଛନ୍ତି।
ଜଳସେଚନ କ୍ଷେତ୍ରରେ ଯେଉଁ ଅନ୍ୟାୟ ଗୋଟେ ଦେଖୁଛେ, ସେମିତି ରେଲ ପଥରେ ବି ଆମେ ଅନ୍ୟାୟ ଦେଖୁଛେ। ତା ପାଇଁ ଆମେ ଖାଲି ଦିଲ୍ଲୀରୁ ଧରିକି ପଲ୍ଲୀ ପର୍ଯ୍ୟନ୍ତ ତାର ସ୍ୱର ଉତ୍ତୋଳନ ହେବ। ଯାହା ଅନ୍ୟାୟ ଘଟୁଛି ବର୍ତ୍ତମାନ, ସେଇଟାକୁ ମୁଁ ରାଜ୍ୟ ସରକାର ପାଖେ ବି ନିବେଦନ କରିବି, ତାଙ୍କେ ୟା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ରଖନ୍ତୁ।
ନଦୀ ଗୁଡ଼ିକ ମରି ମରି ଯାଉଛି, ନଦୀର ସୁରକ୍ଷା ଆମେ ଦେଇପାରୁନୁ, ଆମ ଗାଁ ଗୁଡ଼ିକ କୁଟିଆ ପଟକୁ ପଳାଉଛି। ତ ସବୁ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ସମୟରେ ଓଡ଼ିଶା ଏକ ତ୍ରିଶଙ୍କୁ ଅବସ୍ଥାରେ ଅଛି।
ସେ କୋଟିଆ ହଉ, ପୋଲାବରମ ହଉ, ଜୁମଡାଙ୍ଗ ହଉ, ଏସବୁ କଥାକୁ ଯଦି ଆପଣ ଦେଖିବେ କିମ୍ବା କିଛି ଦିନ ତଳେ ପଲାସା ଇଚ୍ଛାପୁରମ ସେକ୍ସନର କଥା ଯଦି ଦେଖିବେ, ଆନ୍ଧ୍ରର ଦକ୍ଷିଣ ତଟ ରେଳପଥ ଆଡ଼କୁ ଯାଇଛି। ଏସବୁ ଭିତରେ ଯଦିଓ ରେଳବାଇ ବିଭାଗ କହୁଛି ଓଡ଼ିଶାର କିଛି ଅସୁବିଧା ହେବନି, କିନ୍ତୁ ଏସବୁ କଥା ଗୁଡ଼ିକ ଯେ ପଡ଼ିଶାର ନଜର ଭିତରେ ରହିଗଲା। ଗୋଟେ ପଟେ ସରକାରୀ ଦଳର, ଶାସକ ଦଳର ସଂଗଠନର ବିସ୍ତାର ହେଉଛି ତ ଅନ୍ୟପଟେ ଓଡ଼ିଶା କେମିତି ଧୀରେ ଧୀରେ ଛିଡ଼ୁଛି ବା ପଡ଼ିଶାର ଆଖି ଉପରକୁ ଆସୁଛି, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଉଦ୍ବେଗର ବିଷୟ।